ମୟୂରଭଞ୍ଜ ମାଟିର ଯୁବ ପ୍ରତିଭା ଆଜି ଦେଶ ପାଇଁ ଗୌରବର ବିଷୟ ପାଲଟିଛନ୍ତି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟ ମେଘାଳୟର ପ୍ରତିଯୋଗିତା ଜୀବବିଜ୍ଞାନ ବିଭାଗର ସହାୟକ ପ୍ରଫେସର ଡକ୍ଟର ଯୁଗଳ କିଶୋର ମହାନ୍ତଙ୍କୁ 2025 ମସିହାରେ ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ମଧ୍ୟରେ ସାମିଲ କରାଯାଇଛି, ଯାହା ଆମେରିକାର ପ୍ରତିଷ୍ଠିତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ତାଲିକାଭୁକ୍ତ ହୋଇଛି। ଡକ୍ଟର ଯୁଗଳ କିଶୋର ମହାନ୍ତଙ୍କୁ ତାଙ୍କର ମୁଖ୍ୟ ଗବେଷଣା କ୍ଷେତ୍ର ନାନୋ ପ୍ରଯୁକ୍ତି ବିଦ୍ୟାରେ 69,191 ସ୍ଥାନ ମିଳିଛି। ପୂର୍ବରୁ ତାଙ୍କର ଉତ୍କୃଷ୍ଟ ଗବେଷଣା ସଫଳତା ପାଇଁ ଭାରତ ତଥା ବିଦେଶରେ ଅନେକ ପ୍ରଶଂସାପତ୍ର ଲାଭ କରିଛନ୍ତି ଏବଂ ଉତ୍ତର ପୂର୍ବ ଭାରତ ଏବଂ ବିଶ୍ୱ ଭାବରେ ନାନୋ ପ୍ରଯୁକ୍ତି ବିଦ୍ୟା ଗବେଷଣାକୁ ଆଗକୁ ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଡକ୍ଟର ଯୁଗଳ କିଶୋର ମହାନ୍ତ ନାନୋ ପ୍ରତିଯୋଗିତା ବିଦ୍ୟା, ଅଣୁଜୀବ ବିଜ୍ଞାନ ଏବଂ ଉଦ୍ଭିଦ ନ୍ୟୁଟ୍ରାସ୍ୟୁଟିକାଲ୍ସ ଗବେଷଣାରେ ଜଣେ ଆଗଧାଡ଼ିର ପ୍ରଦର୍ଶକ। ତାଙ୍କର କାର୍ଯ୍ୟ ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ସହିତ ସାମାଜିକ ଚ୍ୟାଲେଞ୍ଜ ପାଇଁ ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱାରୋପ କରିଥାଏ। ନାନୋ ପ୍ରଯୁକ୍ତିବିଦ୍ୟା ଗବେଷଣାରେ ତାଙ୍କ ପରୀକ୍ଷାଗାରର ସଫଳତାର ନବସୃଜନ ମାଧ୍ୟମରେ ସମ୍ପ୍ରଦାୟଗୁଡ଼ିକୁ ଉନ୍ନତ କରିବା ପାଇଁ ତାଙ୍କର ମିଶନ ସାରା ବିଶ୍ୱରେ ବିଶେଷ ଆଦୃତ ହୋଇଛି। ଡକ୍ଟର ମହାନ୍ତଙ୍କ ପୂର୍ବ ପ୍ରକଳ୍ପ, ଯାହାକି ଭାରତ ସରକାରଙ୍କ ଦ୍ୱାରା ଅନୁଦାନ ରାଶି ପ୍ରଦାନ କରାଯାଇଥିଲା, ଯେଉଁଥିରେ ଛତୁର ପ୍ରିବାୟୋଟିକ୍ ଉପଯୋଗ ସମ୍ଭାବନା, ଯାହା କାର୍ଯ୍ୟକ୍ରମ ଖାଦ୍ୟ ବିକାଶକୁ ପରିବର୍ତ୍ତନ କରାଯାଇପାରିବ ଏବଂ ଚଳିତ ବର୍ଷ ତାଙ୍କୁ ମାଲ୍ଟା ବିଶ୍ୱବିଦ୍ୟାଳୟର ପ୍ରଫେସର ରେନାଲ୍ଡ ବ୍ଲଡେଙ୍କ ସହଯୋଗରେ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଗବେଷଣା ନେଟୱାର୍କିଂ ପ୍ରକଳ୍ପ ଅନୁଦାନ କରାଯାଇଥିଲା। ଜଣେ ଉତ୍ସର୍ଗୀକୃତ ଗବେଷକ ଏବଂ ଶିକ୍ଷାବିତ୍ ଭାବରେ ସେ ଏହି କ୍ଷେତ୍ରଗୁଡ଼ିକରେ ତାଙ୍କର ଦକ୍ଷତା ଏବଂ ଜ୍ଞାନକୁ ଉନ୍ନତ କରିଛନ୍ତି। ଏହା ବ୍ୟତୀତ ସେ ସଫଳତାର ସହିତ 118ଟି ବୈଜ୍ଞାନିକ ପ୍ରବନ୍ଧ, 10ଟି ସମ୍ପାଦିତ ପୁସ୍ତକ, 32ଟି ପୁସ୍ତକ ଅଧ୍ୟାୟ, ଦୁଇଟି ଭାରତୀୟ ପେଟେଣ୍ଟ, ତାଙ୍କ ବିଶେଷଜ୍ଞତା କ୍ଷେତ୍ରରେ ଡିଜାଇନର ଏକଟି ଭାରତୀୟ ପଞ୍ଜୀକରଣ ପ୍ରକାଶ କରିଛନ୍ତି। ଡକ୍ଟର ମହାନ୍ତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଅଞ୍ଚଳର ଜନ୍ମଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସେ ମେଘାଳୟରେ କାର୍ଯ୍ୟରତ ଅଛନ୍ତି। ସେ ତାଙ୍କର ଉଚ୍ଚଶିକ୍ଷା ମୟୂରଭଞ୍ଜ ମାଟିରେ ପ୍ରତିଷ୍ଠିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରୁ ସମ୍ପାଦନ କରିଛନ୍ତି। ଡକ୍ଟରେଟ୍ ଉପାଧି ପରେ ସେ ଉଚ୍ଚସ୍ତରୀୟ ଜ୍ଞାନ କୌଶଳ ଲାଭ ପାଇଁ ବିଭିନ୍ନ ବିଦେଶ ଗସ୍ତ ମଧ୍ୟ କରିଛନ୍ତି। ତାଙ୍କର ଉତ୍କୃଷ୍ଟ ଗବେଷଣା କ୍ୟାରିୟର ଏହି ସମ୍ମାନଜନକ ସ୍ୱୀକୃତି ପ୍ରଦାନ କରିଛି ଏବଂ ମୟୂରଭଞ୍ଜକୁ ଗର୍ବିତ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ବାଳନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।